ହାଡ଼ଦା, ଟିକେ କିଛି କୁହ।
କଣ ମୁଁ କହିବି? ଏପର୍ଯ୍ୟନ୍ତ କିଛି କଲ ନାହିଁ, କହିବି ତମକୁ।
ନରେଶ, ହାଇ କରିଦେ ଆମର। ତପନୁ, ଟିକେ ଅନେଇ ଦେ।
ହାଏ।
ଆଜି ଆମର ବିରିୟାନୀ ପାର୍ଟି। ଚାଉଳ ଭେଦା ସରିଛି। ଚାଉଳ ହାଟା ତ କୋଉଠି ଭେଦା ହେଇଛି? ଏଥିରେ ଆମର ଦାଦା ହାଡ଼ଦା, କେମିତି କ'ଣ ବନା ହବ ଟିକେ କିଛି କହିବ?
ବର୍ତ୍ତମାନ ପିଆଜଟା ଚୁନ ଚୁନ ହେଇକି କଟା ହବ।
ସେ ସରି, ସେ ଖେଳ।
ନା।
ଏଇ ଯେ ଯୋଉ ଛୁରୀଟା ଘରେ ଥିଲା ନା, ଆଉ ତୁ ଏଇଟା ସାଇଣ୍ଡର ମାରିକି ଟିକେ ଯଦି ତତେଇ ଦିଅନ୍ତୁ, କେତେ ବଢିଆ ହୁଅନ୍ତା।
ଭଗବାନ।
ସାର୍, ତମର ୟୁଟ୍ୟୁବରେ ଅପଲୋଡ଼ ହବ ଗୁପଚୁପ ବାଲା।
ଯୋଉଟା ଥିଲା ମୁଁ ସେଇଟା ଆଣିନି। କ'ଣ କରାଯାଇପାରିବ? ହାଡ଼ା, ଦୋକାନଟା ଏମିତି ଓଦା କରିଦେଲ ଯେ।
ଦୋକାନଟା ବର୍ଷା ହେଲା, ଇନ୍ଦ୍ରଦେବକୁ ମୁଁ ଭୋଗ ଦେଇନଥିଲି ବୋଲିକି ସିଏ ଛାଟିକି ଓଦା କରିଦେଲା। ଆମେ କ'ଣ କରିବା?
ଆପଣମାନେ ଦେଖନ୍ତୁ, ଆମର ବିରିୟାନୀ ପାଇଁ ପିଆଜ କଟା ସରିଗଲା। ଏଠି ମସଲା ଗ୍ରାଇଣ୍ଡିଙ୍ଗ ସରିଛି।
ଏଥିରେ ହେଇଥାନ୍ତା ଏବେ।
ଆମର ଏଠି ବିଲାତି, ଟମାଟର ସାଲାଡ଼ ପାଇଁ କଞ୍ଚା ଲଙ୍କା, ସୋରିଷ ତେଲ, ଗରମ ମସଲା ସବୁ ରେଡ଼ି ହେଇଯାଇଛି।
ରେଡ଼ି ହେଇଯାଇଛି।
ହଁ, ଇଏ ଆମ ହାୱଡ଼ା ଦା। ଆପଣ ତ ଆଙ୍କୁ ସବୁ ଚିହ୍ନିଥିବେ ଭଲ ରକମ। ତାଙ୍କର ଏଇଟା ୱେଲ୍ଡିଂ ଦୋକାନ। ଆମେ ଏଠି ପ୍ରାୟ ସଣ୍ଡେ ଆମେ ଏଠି ଭୋଜି ଫୋଜି କରୁ। ଇଏ ଆମ ତପୁନୁ, ଆମ ସାନ ଭାଇ। ତାଠୁ ସାନ ଭାଇ ଆମ ନରେଶ। ସେ କିନ୍ତୁ ଆମ ସମସ୍ତଙ୍କଠୁ ବଡ଼ ଭଳିଆ ଦିଶୁଛି। ଦେଖନ୍ତୁ, ନରେଶ, ଟିକେ ହାଇ କରିଦେଲ। କାଲି ଆପଣ ନରେଶ ନିଶ୍ଚୟ।
ପାଣି ଏଠି ଦଉନୁ।
ଆମର ଏଠି ଖେଳ ଚାଲିଛି ଭିତରେ। ମେଘ ହେଇଛି ଆଜି, ଭୀଷଣ ମେଘ। ଆମେ ବର୍ଷାରେ ବି ଭୋଜି ଚଲେଇଛୁ।
ଲୁଣ ଆଣିଛୁ ନା ବା?
ଲୁଣ ଆଣିଛ ନା ଲୁଣ?
ପଡ଼ିଗଲା ଗୁଜୁରାତି।
ଗୁଜୁରାତି ପଡ଼ିବ ନା, ଗୋଟା ମସଲାଟା ପଡ଼ିବ ଆମର ଯୋଉ ବିରିୟାନୀ ଯୋଉ ମସଲାଟା ପକଉନ।
ବିରିୟାନୀ ଦମ। ମୁଁ ପକଉଛି।
ଆମେ ତ କେହି ପ୍ରଫେସନାଲ ରୋଷେଇଆ ନୁହଁ। ଆମକୁ ଯେତିକି ଆସେ, ଆମେ ଯାହା ପାରି କରି ଖାଇଦେଲେ ଗଲା ଆଉ ଭୋଜି ଗୋଟେ ଆଉ।
ଯଦି କିଛି ନ ହୁଏ, ଖୁଆ ପୁରେଇ ଘାଣ୍ଟି ଦେଇକି ଚିନି ପକେଇକି ଖିଚୁଡ଼ି କରିକି ଖାଇଦେବୁ ଯା।
ବାସ୍।
ପେଟକୁ ଯିବା ଦରକାର, ପେଟ ଫୁଲ ହେବା ଦରକାର।
ଆଇଁଷ ଟିକେ ବାଜିବା ଦରକାର।
ହଁ, ପାଟିଟା ଆଇଁଷିଆ ହେବା ଦରକାର, ବାସ୍।
ଚିକେନ ଆମର କେତେ କିଲୋ ଅଣା ହେଇଛି?
ଚିକେନ ଆଣିଛି, 1.5 କିଲୋ ଆସୁଛି।
ଆମେ କେତେ ଜଣ ଖାଇବା ହାଡ଼ଦା? ତିନି ଚାରି ଜଣ?
ପାଞ୍ଚ ଜଣ।
ପାଞ୍ଚ ଜଣ। ଏଟା କ'ଣ ହାଡ଼ଦା, କି ପତ୍ର? ତୁଳସୀ ପତ୍ର କି ଆଉ?
ପୋଦିନା।
ଆଚ୍ଛା।
ମୁଁ କହିବି ତୁଳସୀ।
ଆପଣ ଗେଟ୍ଠୁ ଆରମ୍ଭ କରି ଝରକା, ଷ୍ଟିଲ୍ ଗେଟ୍ ସବୁ।
All item.
All item. ଆମ ଲୋକାଲରେ ଯଦି ଯେଉଁମାନେ ଦେଖୁଥିବେ, ଆଡ୍ରେସଟା ହାଡ଼ଟା କୋଉଠି ଟିକେ କହିପାରିବେ କି?
ବ୍ଲକ ଘସିପୁରା, ଡିଷ୍ଟ୍ରିକ୍ଟ କେଉଁଝର, ଥାନା ରାମଚନ୍ଦ୍ରପୁର, ଜିଲ୍ଲା କେଉଁଝର, ପୋଷ୍ଟ ଅଫିସ ଓଡ଼ପଡ଼ା, ଗ୍ରାମ ଶାଳଦେଇ।
ଆଚ୍ଛା, ଲୋକେସନଟା?
ବସ୍ ଷ୍ଟାଣ୍ଡ ପାଖ।
ଆଚ୍ଛା, ଏଠି କ'ଣ କ'ଣ ମିଳେ?
ହୋଲସେଲ୍ ସବୁ ମିଳେ। ପଲଙ୍କ ମିଳେ, ଡାଇନିଂ ମିଳେ, ଆଲଣା ମିଳେ, ଗେଟ୍ ମିଳେ। ଆପଣ ଯାହା ଖୋଜିବେ, କାଠ ଆଇଟମ୍ ଖୋଜିଲେ ବି ମିଳିବ, ଷ୍ଟିଲ୍ ଆଇଟମ୍ ଖୋଜିଲେ ବି ମିଳିବ, ଜିଆଇ ଆଇଟମ୍ ମିଳିଲେ ବି ଖୋଜିଲେ ବି ମିଳିବ, ସବୁ ମିଳିବ।
ଏଠି ପାଖରେ ଯାହାକୁ ପଚାରିଦେବେ, ଆପଣଙ୍କ ନାଁଟା କହିଦେବେ ଯୋଉ
ସନ୍ତୋଷ ଫେବ୍ରିକେସନ କହିଦେଲେ ସମସ୍ତେ ଆଣିକି ପହଞ୍ଚି ଲୋକେଇଦେବ, ସେଥିରେ ଭାବିବାର କିଛି ନାହିଁ।
ଲୋକେସନ ଉପରେ ପହଞ୍ଚେଇଦେବେ। ଆମର ଏଇଟା ଅର୍ଡ଼ର ଅଛି ନା ହଡ଼ଦା?
ହୁଁ, ସାଇଡ଼ିଂ ବି ବନା ହେଉଛି, କବର୍ଡ଼ ବି ବନା ହେଉଛି, ଘରର ଯେକୌଣସି Item ବନେଇବାକୁ ଚାହିଁଲେ ଆମ ସାଥିରେ ଯୋଗାଯୋଗ କରିପାରିବେ।
ଯେକୌଣସି item।
ପାଣି ନାହିଁ ଧୋଇଦେ।
ପାଣି ଆସୁ। ଦେଖନ୍ତୁ କୋଉଭଳିଆ ମେଘ ପାଗ, ଆମ ଉପରେ ପୁରା ବାଉଁଶ ଗଛ ରହିଛି କେମିତି ବଢିଆ ଛାଇ।
ଛାଇ। ବାଉଁଶ ଗଛର ଛାଇଲୋ ଫୁଲ ବଉଳ ବେଣୀ, ପୁଦିନା ପତର ଧରିଛି କିନ୍ତୁ ପକେଇ ପାରୁନାହିଁ।
କାରଣ ପାଣି ନାହିଁ।
ତାଳି ଟିକେ ମାର। ହଁ, ଗୋଟେ କବିତା କହିଛି।
खिलखिली रहेगा। ये थोड़ा सा ऑयल डाल देने से खिलखिली रहेगा हमारा चावल।
खिलखिली रहेगा।
खिलखिली रहेगा।
पल्लव नहीं होगा।
कलर नहीं होगा, खिलखिली रहेगा।
पुदीना का टाइम आ गया पढ़ने के लिए।
पुदीने का टाइम आ गया, तपन बाबू लेके।
पुदीना साफ हो गया।
जा खास मंत्र कास मंत्र फुस।
ତପନ, କିଛି ହଉ ପଦେ ତମ ପାଟିରୁ। ସେ ଭାରି ନାଜ କରୁଛି।
ସିଏ ଆମ ଲାଜକୁଳିଆ ପିଲାଟା।
ହୁଁ।
ବେଟ ଧୀରେ ବୋଲିବ। ବାସ୍।
अभी स्मेल आ गया।
ଏବେ ଆମର ପାଣି ଫୁଟିଗଲା ହଠାତ୍, କ'ଣ ହେଲା?
ପାଣି ବର୍ତ୍ତମାନ ଟକ୍ ଟକ୍ ହେଇକି ଫୁଟିଲା। ବର୍ତ୍ତମାନ ଆମେ ଚାଉଳ ପକେଇକି ତା ଉଠିବାଟା ଦେଖିବା।
ଆଚ୍ଛା, ଟିକେ କଡ଼େଇଟା ଧର ଜଣେ, ହାତ ମାର, କେମିତି କପଡ଼ା ବଳି ପଡ଼ିବ କରିବ।
କିଛି କିଛି।
ଶୁଖୁଆ ପଡ଼ାରେ ଜଳ ଗଲା। ଆରେ, ଶୁଖୁଆ ରେଟ୍ କେତେ ହେଇଗଲାଣି ଜାଣିଛୁ ନା ହଠାତ୍?
କେତେ ହେଇଥିଲା ବେ?
ଯୋଉ ଆଜି ମୁଁ ଖାଲି ପଚାରିନି ଏମିତି କୋଉଠି କହନି ଆମ ହାଟରେ। ସେ କ'ଣ କହୁଛନ୍ତି 250ଟା 80 ଟଙ୍କା।
250 ଟଙ୍କା?
ମୁଁ କାହିଁ ଚିକେନ ମଟନ କ'ଣ କାହିଁ?
80 ପିସ୍ ଦବ ନା ବେଶୀ? 250ଟା 80 ଟଙ୍କା ନବ, 80 ପିସ୍ ଦବ ନା ସିଏ?
ଗୀତ ବଜାନା। ଚଟୁ ନଥିବାରୁ ଆମେ କେମିତି ଦିକ୍ସିକିରେ ଭାତ ହାତ ମାରିଦବ ନା ହଠାତ୍, ଗଳି ପଡ଼ିବ, ଗଳି ପଡ଼ିବ। ହାତ ପୁରେଇକି, ହାତ ପୁରେଇକି ମାରିଦିଅ।
ମାରିଦବା ହାତ କହୁଛୁ?
ହଁ।
ହଁ, ଠିକ ଅଛି, ତାହେଲେ ଆମ୍ବୁଲାନ୍ସକୁ ଡକୁ ଆଗେ, 108କୁ କଲ୍ କର, ତାପରେ ମୁଁ ହାତ ମାରିବା ପାଇଁ ରେଡ଼ି ଅଛି।
ଆମର ଇଏ ମଞ୍ଜାଦା, ଆକୁ ଆପଣ ଦେଖିନଥିବେ, ଆମ ପଛରେ ଆଇଲେ ଭୋଜିକି। ସେ ନାଜ କରି ଭିତରକୁ ପଳେଇଲେ। ଆମେ ସବୁ ଦାଦା, ପୁତୁରା, ଭାଇ ସବୁ ମିଶିକି ଭୋଜି ଆମର। ଆମର ସେମିତି କିଛି ନାହିଁ ନା କ'ଣ ଦାଦା?
ଆଜ୍ଞା। ଇଏ ସେଦିନ ସିନା ୟାକୁ ମୁଁ କହିନି ହେଲା ଏଇ ପ୍ରୋସେସରେ କରିବ ବୋଲିକି। ଇଏ କ'ଣ କଲେ ନା, ଭାତଟାକୁ ଟୋଟାଲି ଯେମିତି କରିବା କଥା, ଭାତଟା ଯେମିତି ହବା କଥା, ଟୋଟାଲି ଫୁଲ୍ ନରମ କରିଦେଲେ ହେଲା। ତାପରେ ମାଂସଟାକୁ କ'ଣ କଲେ ନା, ମାଂସଟାକୁ ଏମିତି ଚିକେନ ଫିକେନ ସବୁ ଦେଇଦେଲେ, ଭାତ ବି ଦେଇଦେଲେ। ଭାତ ଦେଇଦେଇକି ଟୋଟାଲି ଚୁଲି ମାନେ ଗ୍ୟାସ୍ ଉପରେ ବସେଇଦେଲେ। ସେଟା ଚିକେନଟା ପୋଡ଼ିବ ନା ରହିବ?
ପୋଡ଼ିଯିବ।
ପାଗଳ ଭଳି କଥାବାର୍ତ୍ତା କରୁଛି ଇଏ।
ଜାଣିନି ଆଉ। ନରେଶ ଭିଡ଼ିଓ କଲ୍ ମାତିଛନ୍ତି, ଯିଏ ଭିଡ଼ିଓ କଲ୍ ଅଛନ୍ତି ଆମେ ତାଙ୍କୁ ଦେଖେଇ ପାରିବାନି ନା କ'ଣ? କୁହାଯାଏ ତ। ଏଇଟା ହେଲା ରୋଡ଼। ଏମିତି ସବୁ ରାସ୍ତା କଡ଼ରେ ଲାଇଟ୍ ଲାଗିଯାଇଛି, କିଛି ଜାଗାରେ ଲାଇଟ୍ ଲାଗିନି। ଏପଟରେ ଟିକେ ପାର ହେଇଛି ବନ୍ଧ ପଡ଼ିବ, ଆଗକୁ ନଈଟା, ବୈତରଣୀ ନଦୀ। ଏଇଠି ତାଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇଛି। ଏଇଠୁ ରାପ କରିଦେବା ଆମ ଘରୁ, କାରଣ ହାଫ୍ କିଲୋମିଟର ହବ ହାୱଡ଼ା ଦାଦାଙ୍କ ଦୋକାନ ତାଙ୍କର।
ବ୍ଲଗଟା ବେଳେ ନାଚିଥାନ୍ତ ନା।
ଖୋଲି ଦେଇଛି। ଆମର ଆଇଲେ ଟାଟା।
ଆଇଆ ସାର୍, ଆମର ଡୋକମ।
ଟାଟା, ହଁ।
ତାକୁ ଆମେ ଡାକମ ଡୋକମ। ତା ନାଁ କିନ୍ତୁ ଗୌରାଙ୍ଗ, ଗୌରାଙ୍ଗ ନା, କିନ୍ତୁ ଆମେ ତା ସ୍ନେହରେ ଡାକୁ ଡୋକମ। ବହୁତ ଛୋଟ ଛୁଆ ବେଳେ ଯେତେବେଳେ ଡୋକମ ସିମ୍ ଫେମସ୍ ଥିଲା ବୋଲି ତା ନାଁ ଡୋକମ ଦିଆହେଇଥିଲା।
କିଏ ହେଇସାରିଲାଣି ବା କନେକ୍ଟ।
ମାତିଛି ହାୱଡ଼ା ଜାମୁ ଡାଳି ଭିତରେ ବାହାରି ପଶି ଯାଇଛି, ତା ପ୍ୟାଣ୍ଟ ଖସି ପଡ଼ିଛି ନା କ'ଣ?
ସେ ପଞ୍ଚାଟା ଅଛି ଆଜି, କିଛି କିଛି ଆସିବନି। ଖାଲି ପଚାରିବୁ ତାକୁ, ଦେଖୁ କାହିଁ ଗଲୁ ନାହିଁ, ସେ ସେଇ କଥା ହିଁ କହିବ।
କିଏ? ହାଡ଼ା ଗୋଟେ ପତ୍ର ପଡ଼ିଗଲା।
ଏଟା ମସଲାଟା।
ମସଲାଟା।
ଏଇ ଯୋଉଟା ଖାଆନ୍ତେ ନା, ସେଇଟା ବଡ଼।
ହେଇଗଲା ହାଡ଼ା, ଏତିକିରେ ବିରିୟାନୀ ଚାଉଳ ରେଡି।
ଏଇଟା ଦିଅ।
ଏ ହାଣ୍ଡିରେ କ'ଣ ହବ ସାର୍? ରାସ୍ତା ଉପରକୁ।
ନେଇଯାଅ, ତାକୁ ଟ୍ର ଦେଖା।
ମୁଁ ନେଇକି ଯାଉଛି।
ପାଣି ରଖିବୁନି।
ଡୋକମ ଆମର ବଢ଼ିଆ ନିଗଡ଼ନ୍ତି, ସେ ପୁରା ନିଗିଡ଼ି ଯିବ। ଏବେ ଆମର ପେଜ ନିଗଡ଼ା ସଇଲା ବିରିୟାନୀ ଚାଉଳର।
କଡ଼େଇଟା ଟିକେ ଏମିତି ଚହଲେଇ ଦିଅ, ଏମିତି ଦୋହଲେଇ ଦିଅ। ସେ କପଡ଼ାରେ କରିଦିଅ। ହଁ, ସେମିତି ପୁରା ଜୋର। ପଳେଇ ଆସ, ସେଠିକି ପଳେଇ ଆସ। ଏଠି ନନୱାଳି ଘାସ। ଡକମ ଝାଳ ବୁଡ଼ିଗଲେ। ସେ ଯାଇଥିଲେ ଏବେ ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ପାଇଁ ଗିଫ୍ଟ ଆଣିବାକୁ ଯାଜପୁର। ଡକମ ଯାଇଥିଲେ, ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ବଢ଼ିଆ ସୁନ୍ଦରିଆ ଡ୍ରେସ୍ ଆଣିଛନ୍ତି, କାଲି ଗିଫ୍ଟ କରିବେ।
କୋଉଠି ଆସିଲେ? କୋଉଠି ଆସିଲେ? ଯାଜପୁର।
ତୁ କହ, ସେ ବି ଆଣିବ ତାର ଗୋଟେ ଡ୍ରେସ୍।
ନା, ଆମର ଯୋଉ
ଓଏ ହାଡ଼ଦା।
ଜାମ୍ ହେଇଯିବ, ନରମ ହେଇଯିବ।
ହାଡ଼ଦା।
କିନ୍ତୁ ଜଗିକି ରହିବ ଆଜ୍ଞା।
ଏ ଯୋଉ ଡୋକମ ପିଛାରେ ସେ କିଏ ଠିଆ ହେଇଛି? ହାଡ଼ଦା, ଆମର ଖାଇବାକୁ ଆଇଲାଣି ଭୋଜିକି।
ପଖାଳ ଏ ନା, ପଖାଳ ନୁହେଁ ସେ।
ଏ କଣ ତା ନାଁଟା?
Stephen robot.
Stephen robot. ସେ ଭାରି ମନ ଖୁସି ତାର। ସେ ଜଗିଛି, ଡୋକମର ସାଥୀ ସେ। ଡୋକମ ସାଙ୍ଗରେ ସାଙ୍ଗ ହେଇକି ଆଇଛି, ତାଙ୍କରି ପୋଷା କୁକୁର ଷ୍ଟିଫେନ୍।
ସେଟା ଜାମ୍ ମାନେ ଆମର ଯେତେବେଳେ ବାମ୍ଫଟା ଦିଆଯାଏ, ସେତେବେଳେ ଅଟାଟା ଦେଇକି ଦେଲେ ବାମ୍ଫଟା ଆଉ ଟୋଟାଲ ବାହାରେନି।
ସେଇ ତଳ।
ସେ ବାମ୍ଫରେ ଆମର ଭାତଟା ଚିକେନଟା ହେଇକି
ଯାଉନି ସିଆଡ଼େ, ମାନେ କଲରଟା ପଳେଇ ଆସିବ।
ଆଜ୍ଞା।
ବିରିୟାନୀ ଜାଗାରୁ ପୁଲାଉ କରିପାରିବୁ କି? ଚିକେନ ପୁଲାଉ କରିପାରିବୁ?
ବିରିୟାନୀ ଚାଲୁ ପଲଉ କରିପାରିବୁ?
ନା ନା।
ଇଏ କେମିତି ଦେଖ, ଆମର ସବୁ ସିରିଏଲ ବାଇ ସିରିଏଲ ଠିଆ ହେଇ ପଡ଼ିଛନ୍ତି।
ସାଉଣ୍ଡଟା ଦେଲେ ଗୀତଟାର ଭାବ ଆସନ୍ତା ବୁଝିଲା ପାର ଗୀତ ନା।
ହାଡ଼ଦା ନାଚ ବି ପଡ଼ିବ।
ନାଚ ପକେଇଦବୁ ତ ହେଲା, ମାରିଦେ ତ ମୋ।
ପିଇସା ଥିଲେ ଆହୁରି ମଜା ହେଇଥାନ୍ତା। ପିଇସା କାଲି ଆସିଥିଲେ।
ଆସିଥିଲେ ପରା।
ହଁ, କାଲି ଆସିଥିଲେ ପା।
ଆଜି ଆସିଥିଲେ।
କେତେବେଳେ?
ଏ 4ଟାରେ।
ଆଉ ପଳେଇଲେ କଣ ପାଇଁ?
ସିଏ ବା ଗଲେ ବାନ୍ଦଗଡ଼ା କାହାକୁ ଗୋଟେ ନେଇକି, ତାଙ୍କର ଥିଲା ଭଡ଼ା।
ଓହୋ।
ଆମ ନଙ୍ଗୁଳୁ କୋଉଠି ହେଇଛି କହିଲା?
ଏ ଭୁବନେଶ୍ୱରରେ। ତାକୁ ଗୋଟେ 2 କିଲୋ ସେ ଗୋଡେଇ ଦିଅ, ମାରଣା।
କଣ କୁହନ୍ତି ବା?
ଶୁଖୁଆ ପଟାରେ ଗଲା।
12 ବର୍ଷର ତପସ୍ୟା ଶୁଖୁଆ ଜଳରେ।
ଏତେ ତପସ୍ୟା କରି କରି ଏତେ କିଛି ନାହିଁ, ଘରୁ ତରକାରୀ ନେଇ ଆସ। ଆମର ଚିଙ୍ଗୁଡ଼ି ଅଛି, 1 କେଜି ପ୍ଲସ୍ ଅଛି।
ଦେଖିନି, ହେଇଛି ନା ହେଇଯାଇଛି? ତାହେଲେ ଆଉ ପକେଇବାନି।
ଖାଲି ଲାଷ୍ଟରେ ଟିକେ ବେତଳ ହେଇଗଲା।
କଣ ତାଙ୍କର କେଜାଣି ଦେଖିଦେଲେ, ଭାତଟାକୁ ପୁରା ଓକେ କରିଦେଲେ, ମାଂସଟାକୁ ପୁରା କଷିକି ପୁରା ଓକେ କରିଦେଲେ।
ଏଟା ହଉଛି ଡାଲଚିନିଟା।
ହେଟା ମସଲାଟା ଥିବ ନା।
ଏତିକି ଧରିଯିବ ନା?
ପିଆଜ ପକେଇଥିଲି ନା ଏଇ ଯୋଉ ଇଏରେ, ଗ୍ରେଭିରେ?
ହଁ।
ଆଁ?
ଗୋଟେ ପଡ଼ିଛି।
ଯୋଉ ମସଲାର କଞ୍ଚା ଅଂଶଟା, ସେଟା ଆଉ ବାହାରତେ ଟାଇମ୍ କାହିଁ ଲାଗିବ, ବାହାରି ପାରିବନି, ସେଥିପାଇଁ କଞ୍ଚାଳିଆ ଟିକେ ଲାଗିବ।
ଆମର ଏଠି ପାକ ପୋକ ଜୋକ ବି ପଡ଼ିଯିବ, ଆମେ ଏଠି ସେତେ ବି ଗୋଟେ ମଜା ଆସିଯିବ। ବିୟର ଗ୍ରିଲ୍ସ। ଏଇଟା
ମାଂସ କଷା କୁଚି ନାହିଁ।
ଟିକେ ତରକାରୀ ଝୋଳ ଗ୍ରେଭି ଯୋଉଟା କରାଯାଏ, ସେଠି ଟିକେ କରିବୁନି କି?
ଟାଇମ୍ ନାହିଁ, 12ଟା ବାଜିଯିବ, ଖାଇପାରିବୁନି। ସେଟା ସଞ୍ଜବେଳେ ହେଇଛି ନା।
8:30।
ହେଡ଼ା ଶୁଣୁ, ମାଂସ ଗ୍ରେଭି କଲେ ଏଇନା ଫେରେ ଅଧଘଣ୍ଟା ଦରକାର। ଟିକେ ଭାବେ, ମାଂସ ଗ୍ରେଭିଟା କରିବୁ, ଦହିଟା ଥିଲେ ସିନା ଦହି ଇଏଟା ଆମର କଣ ରାଇତାଟା।
ତାହେଲେ ସିଝା ମାଂସଟା କଣ ଲାଗିବ?
କଣ ଲାଗିବ? ଖାଇକି ଦେଖ କଣ ଲାଗିବ, ତାପରେ କହିବୁନି। ଏଟା ଦମ ଦିଆ ହେଇନି ଏପର୍ଯ୍ୟନ୍ତ, କିଛି ହେଇନି।
ବଟା ଦେଇ ବାମ୍ଫ ଦିଆଯିବ।
ହୁଁ, ତା ବାମ୍ଫ ଦେଇକି ତା ଚର୍ବି ବାହାର କରାହବ। ନା, ମାଂସ କଷିଦେବେ କଣ ହବ?
ଇଏ ଆମ ଉଦ୍ଧବ ଭାଇ ଆସିଗଲେ, ଦେଖନ୍ତୁ। ସେଠି ଭାରି ନାଜକୁଡ଼ିଆ, ରିସେଣ୍ଟ ମ୍ୟାରେଜ କରିଛନ୍ତି ଏବେ। ଗ୍ରେଭି ପୁରା ମାନେ ମସଲା ପୁରା କଷା ଚାଲିଛି, ପୁରା ଏତେ ଧୂଆଁ ଯେ ଆମକୁ କିଛି ଦିଶୁ ନାହିଁ। ହଠାତ୍ କିଛି କୁହ, ତମ ପାଟିରୁ ଆମ ଦର୍ଶକ କିଛି ଶୁଣିବାକୁ ଚାହୁଁଛନ୍ତି।
ଏଇନାକେ ଖାଲି ଉଠିବ, ଆଉ କିଛି ନାହିଁ।
ଆମର ଏଇଠି ଯେତିକ ସବୁ ପିଲା ଅଛନ୍ତି, ସବୁ ଏଇଠି ଲଭରେ ସକ୍ସେସ୍ ହେଇଛନ୍ତି ଏଇ ଭିଉ ଭୋଜିରୁ, ନା କଣ ହଠାତ୍?
ହଁ।
ଲାଲି ଟିକେ କଲ।
ନାଲି।
ଛୁରୀଟା।
ଧାର କରିଦେଲ।
ସାଇଣ୍ଡରେ ଆମ ସ୍ନେହରେ ଆମେ ହାଉଡ଼ା ଡାକୁ, କିନ୍ତୁ ତାଙ୍କ ଅରିଜିନାଲ ନାଁ ସନ୍ତୋଷ।
କେହି ଆପଣମାନେ ଦେହକୁ ନେବେ ନାହିଁ, ସେ ମନ ଦୁଃଖ କରୁଛନ୍ତି ଆମେ ହାଉଡ଼ା ସେ, କାରଣ ଏଇ ନାଁରେ ଆମ ଗାଁରେ ପୁରା ପରିଚିତ ଘରେ ଘରେ। ସେଥିପାଇଁ ମାର୍କେଟକୁ ଯାଆନ୍ତି ନା, ପୁରା ଖେଳ ଅଲଗା ପ୍ରକାର। ହାଉଡ଼ା ଦା ନାକି ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ତାଙ୍କ ବିରିୟାନୀ, ଦମ ବିରିୟାନୀ, ଆଇଦର ଦମ ବିରିୟାନୀ ନହେଲେ କ'ଣ ହାଉଡ଼ା ଦା?
ଖିଚୁଡ଼ି।
ଖିଚୁଡ଼ି। ଆମେ ଯେହେତୁ ପ୍ରଫେସନାଲ ରୋଷେଇଆ ନୁହଁ, ଆମେ ଗୋଟେ ୟୁଟ୍ୟୁବରୁ ଯେ ପୁରା ମହକିଲାଣି। ପାଖରେ ଯୋଉ ଭୂତ ପ୍ରେତ ସବୁ ଆମ ଚାରିକଡ଼ରେ ଥିବେ, ସେ ସବୁ ଖାଇବା ନାଗି ବାଉଳି ହେବେଣି ନା କ'ଣ ହାଉଡ଼ା ଦା?
ହଁ।
ଓଡ଼ିଶାର ଲୋକ ଉଠି ଆସିଲେଣି। ଲୋକ ଏଥର ଡାକିନି ଖୋଲିଲାଣି।
କିଏ?
ବାସ୍ନା ଆସିଲାଣି।
ସବୁ ଏଇଠି ପଡ଼ିବ। ଆଉ ଟିକେ ଖାଲି ଟିକେ ଇଏ ଦେଇକି ତାକୁ କଷିଦେବା। କଷି ଦେଇ ସାରିଲା ପରେ ଆମର ଗ୍ରେଭି ବାହାର କରିବ ଝୋଳ କରିବା ପାଇଁ। କୋଉଠି କରିବ ସେଟାକୁ ଖାଲିଟାନେ ମାଂସ ପଡ଼ିନେ କେମିତି ଗ୍ରେଭିଟା?
ଖାଲି ଶୁଖୁଲା ଖାଇପାରିବୁ?
ଗ୍ରେଭି ଟିକେ ବନାଉନ।
ଶୁଖୁଲା କଲେ ଏପା ରହିଲେ ବିଲାତି, ପିଆଜ, କାକୁଡ଼ି, ଦହି ରହିଲା।
ଭାଇ ଆଣିଲା ଧଣିଆ ପତ୍ର ଘରୁ, ଧଣିଆ ପତ୍ର, କାକୁଡ଼ି। ଭାଇ, ଧଣିଆ ପତ୍ର କାକୁଡ଼ି ଆସିବ ନା ନାହିଁ? ଘରକୁ ଗଲେ ଖାଇଗଲେ, ଘରକୁ ଗଲେ ହଇରାଣ ହବ, କାହାର କଣ
ନା, ମୁଁ ଏପଟଟା କଥା ଏପଟଟା।
କେମିତି ହେଲା?
ତା ବନେଇନ ଗ୍ରେଭି ନ ଭଲ ନାହିଁ।
ସେମିତି ଖାଇଦେଇ ଖିଚୁଡ଼ି କରିଦେଇ ଖାଇଦେଇକି ପଳେଇବୁ।
ହଁ, ଖିଚୁଡ଼ି କରିକି ଖାଇଦେଇକି ପଳେଇବା।
ଏଇଟା ନେଇ ରୋଷେଇଟା ଦଉନ, ରୋଷେଇ କରୁ।
କିଏ?
ଲାଗି ଯାଉଛି ତ, ସେଇଥିପାଇଁ ଇଏ କରିବ।
ଗ୍ରେଭି ହେଲା।
ଆସେ ନା କ'ଣ ହାଉଡ଼ା ଦା? ଆପଣ ଯଦି କହିବେ ମାଂସ କ'ଣ କହିଲେ, କଟା ମାଂସ ଗୁଡ଼ା, ଲେଗ୍ ପିସ୍ ନାହିଁ, ଇଏ ନାହିଁ, ସେଟା ଆମର କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମ ଗାଁରୁ ମାର୍କେଟ 25ରୁ 30 କିଲୋମିଟର ନା କ'ଣ ହାଉଡ଼ା ଦା?
ହୁଁ।
ଆସିକି ହାଉଡ଼ା ଦା, ଚିକେନ ପଡ଼ିଗଲା। ଇଏ ଆମର କଡ଼େଇ ବସି ପଡ଼ିଲା।
ସେଇଟା ହେଇଥିଲା ହେଇନଥାନ୍ତା, ଆଉ ଡିଶ୍ ନ ଆଣିଥିଲି।
ଏ ଭଗବାନ, ହେଲା ମୁଁ ଅଧେ ନେଇଯାଇଥାନ୍ତି ଘରୁ, ଖାଇଥାନ୍ତି ଗେଟେଇ ପେଟେଇ।
ଏଇଟା କଣ ଖାଇପାରିବ?
କି ଚମ୍ପା କହିଲ 1.5 କିଲୋ ଚାଉଳ ଏକୁଟିଆ ତମର କିଲେ?
ନା।
ଆଉ ଉଦଉନ।
ପଛ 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 ପୁଦିନା ପତ୍ର ନାହିଁ, ସେ ସବୁ ପକେଇ ଦେଇଛି।
ନା, ରଖାଇ ନା।
ଆଡଜଷ୍ଟ। ସେ ଯୋଉ ହ୍ୱାଇଟ୍ ସିମେଣ୍ଟ ମାରିଦବ କିଏ ବାଡ଼ଦା।
ଗୋଟେ ଗ୍ରେଭି କହୁଛ।
ପକା ସବୁ।
ରେଡି।
କଲ୍ କର।
କଣଟା ହେଟା କହିଲା ଉପରୁ?
ସେଇଟା କେଶର।
ସେଟା କେଶରଟା ବେ।
ନା ନା, ମାନେ ଏଇ ଯୋଉ ଉପରୁ ଗଡ଼ି।
ସିଏ ବି କେଶର।
ସିଏ ବି କେଶର ଭାଇ, ଏଠି ସବୁ କେଶର ହେଲା, ବିନା କେଶରରେ କିଛି ହଉନି।
दाने दाने का लिखा है।
କେଶର ଏଇନା କେଶର।
ଅଜୟ ଦେବଗନ କଣ କରିବେ?
ହୁଁ।
ଦେଖି କହିବା।
ତ ସେଇଟା ରାଉଣ୍ଡଟା ମରାଯିବ ଆଉ।
ଆମର ଏବେ ହେଇ ରେଡି।
ତା ବନ୍ଦ କରିଦେଉଛ। ଚିଲ୍ ଚିଲ୍।
କରିବେ, ସବୁ କରିବେ।
ଆମର ଏବେ ଖାଇବା ଆରମ୍ଭ ହେଲା। ଆଉ ଆପଣମାନେ ସବୁ ଆମ ବ୍ଲଗ୍ଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହାଡ଼ଟା କେମିତି ଲାଗୁଛି ଟେଷ୍ଟଟା?
ଏଇଠି ପୁରେଇବା ପାଇଁ କହିଲି ନା। ହୁଁ।